ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏବେ ଚିଙ୍ଗୁଡ଼ି ତରକାରୀ ମୁଁ ରାନ୍ଧୁଛି। ଆଉ ଚିଙ୍ଗୁଡ଼ି ତରକାରୀ ରାନ୍ଧି ସାରିଲା ପରେ ମୁଁ ବାହାରି ଯିବି ଟିକେ ମାର୍କେଟ ବିଲ୍ଡିଂ, କାମ ଅଛି। ଗୋଟେ ଚିଙ୍ଗୁଡ଼ି, ଏଇଟା ହେଉଛି ଛତୁ ତରକାରୀ, କାଲି ରାତିରେ ଯେଉଁଟା ମୁଁ ରାନ୍ଧିଥିଲି। ଏଇଟା ସୋରିଷ ବେସର ଦେଇକି ମୁଁ ରାନ୍ଧିଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ସରିଯାଇଛି। ଏବେ ତା ମୁଁ ଆଳୁ ପକେଇକି, ମୁଁ ଆଳୁ ଟିକେ ଭାଜି ନେଉଛି। ଟିକେ ଆଳୁ ପକେଇବା, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା କଷି ଆସିଲାଣି। ଆହା, ବଢ଼ିଆ ମସଲାଟା ହେଇଛି। ଏବେ ମୁଁ କ'ଣ କରିବି କହିଲେ, ଏଟାକୁ ଟିକେ ପାଣିରେ ଘୋଡ଼େଇ ଦେବି, ପାଣି ଦେଇକି ଟିକେ ଢାଙ୍କିଦେବି ତାକୁ। ଫାଇନାଲି ମୁଁ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛି ଆଉ ମୋ ଆଖି ଏକଦମ ଆସିକି ପହଞ୍ଚି ଯାଇଛି ଏଇ ଚୁଡ଼ିମାନଙ୍କ ଉପରେ। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ସବୁ ଅଛି, କେତେ ସୁନ୍ଦର ଦେଖାଯାଉଛି ଏଇ ଚୁଡ଼ି ସବୁ। ପ୍ରାଇସ୍ ବି ବେଶୀ ନାହିଁ। ମୋତେ ଚୁଡ଼ି ବହୁତ ଭଲ ଲାଗିଲା, ମୁଁ ବି ଗୋଟେ ସେଟ୍ ଆଣିଲି। ଆଉ ଏଇଠି ଦେଖିପାରିବେ ଇୟରିଙ୍ଗସ୍ କଲେକ୍ସନ୍ ବି ବହୁତ ଭଲ ଭଲ ଅଛି। ମାର୍କେଟ ବିଲ୍ଡିଂ ମୁଁ ଯେବେ ବି ଯାଏ, ଇୟରିଙ୍ଗସ୍ ଯେମିତି ହେଲେ ଆଣିକି ଆସେ। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ବହୁତ ଦିନ ପରେ ମୁଁ ନଳ ଛାଣୁଛି, ଖାଇବି। ପିଲାବେଳେ ଏଇ ନଳଟା ବହୁତ ମିଳୁଥିଲା। ସେତେବେଳେ ତ ଏତେ ଫାଷ୍ଟଫୁଡ଼୍ ନଥିଲା, ତ ଏଇ ନଳଟା ହିଁ ବହୁତ ମିଳେ ଆଉ ସମସ୍ତେ ବହୁତ ଭଲ ପାଆନ୍ତି। ମୋର ଯା ମୋତେ ଆଖି ମେକଅପ୍ କରିକି ଦେଖେଇବ। ତାହେଲେ ଷ୍ଟାର୍ଟ କରିଦେବା I makeup. Stand ଲଗାଇ ଲାଇନର୍ ତ ଲଗାଇବ।
ଆଗ ଇଏ ଲଗେଇ ସାରିଲା ପରେ ଲାଇନର।
ବଢ଼ିଆ ବାସ୍ନା ଅଛି।
ଆଖିଟା ପୁରା କଳା ହେଇଯାଉଛି।
ମୁଁ ଏବେ ବହୁତ କଳା ପଡ଼ିଯାଇଛି, ଘରେ ଅଛି ଗୋରେଇକା।
ବ୍ଲେଣ୍ଡରରେ ଏଟା ମାନେ ଠିକରେ ସ୍ପ୍ରେଡ୍ ହବ, ହାତରେ ଠିକରେ।
ସେ ଦୁଇଟା ଅଲଗା ଅଲଗା ସାଇଡ଼୍ କରିଥିଲା ପରେ।
ଦୁଇଟା କଲର, ଶାଢ଼ୀ କଲର ସହିତ ମିଶେଇ କରିବ। ତାର ପାଖରେ ବହୁତ କଲର ଥାଏ ନା।
ତାର ବହି ଭଳିଆ ଗୋଟେ ବଡ଼ଟେ। ଦେଖନ୍ତୁ, ମିନ୍ତ୍ରାରୁ ଏଇ କଟନ୍ କୁର୍ତ୍ତୀଟି ଆଜି ଆସିକି ପହଞ୍ଚି ଯାଇଛି। ବହୁତ ବଢ଼ିଆ କୁର୍ତ୍ତୀଟେ। ଆଉ ଗୋଟେ ଶ୍ରଗ୍ ବି ମଗେଇଥିଲି, ସେମ୍ ଡେରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଭଳିଆ କେମିତି ଲାଗୁଛି କହିଲେ? ଭଲ ଲାଗୁଛି ନା? ଏବେ ଛୋଟ ଛୁଆଙ୍କ ସହିତ ଟିକେ ରିଲ୍ସ ବି କରିବା।
ତମେ ତିନି ଜଣ ଯାକ ଏକାଠି ରୁହ, ହାଏ ହାଏ କରିବ, ସିଏ ପତଲି କମରିଆ ଦେଖେଇବ।
ନା, ମୁଁ କରିବି।
ବସିକି କିସ୍ କର।
ତାପରେ ମୁଁ ଏମିତି ମା।
ଗୋଟେ ଦେବି, ଗୋଟେ ଗଇଁଠା କର।
ମତେ ଏମିତି କାଖେଇକି ନିଅ।
ଆଉ ଗୋଟେ ଗୀତଟା କ'ଣ ଆସେ, ବଢ଼ିଆ ଗୀତଟା, ସେଇଟା ମୋର ମନେ ପଡୁନି। ଫ୍ରେଣ୍ଡସ୍, ଏଇଟା ଲିବାସର ଗୋଟେ ଡ୍ରେସ୍।
ଏଇଟା ମୁଁ କାଲି ଆସିକି ପହଞ୍ଚିଛି ମୋର। ତ ମୁଁ ଭିଡ଼ିଓ ଏବେ ଏତିକିରେ ରଖୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।